ଆଜି ମାହାଙ୍ଗାରେ ବିଜେପିର ମିଶ୍ରଣ ପର୍ବ। ହଜାର ହଜାର ସମର୍ଥକଙ୍କ ସହ ଦଳରେ ଯୋଗଦେବେ ଶାରଦା ପ୍ରଧାନ ଓରଫ ବୁଲୁ। 2014 ନିର୍ବାଚନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ଶାରଦା। ତେବେ ଶାରଦାଙ୍କ ମିଶ୍ରଣ ଫଳରେ ମାହାଙ୍ଗାରେ ବିଜେପିର ଶକ୍ତି ବୃଦ୍ଧି ହେବ ବୋଲି ଆକଳନ କରିଛି ଭାରତୀୟ ଜନତା ପାର୍ଟି। ଶାରଦାଙ୍କ ମିଶ୍ରଣରୁ ବିଜେପିକୁ କେତେ ଲାଭ ମିଳୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।
ମାହାଙ୍ଗାର ଜନସାଧାରଣ ନିଷ୍ପତ୍ତି ନେଇଥିଲେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ। ଯେହେତୁ ରାଜ୍ୟ ସରକାରଙ୍କର ଯୋଜନା 70 ଭାଗ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ହଡ଼ପ ହେଉଛି, ତେଣୁକରି ମାହାଙ୍ଗାର ଜନସାଧାରଣ ନିଷ୍ପତ୍ତି ନେଇଥିଲେ ମତଦାନ ବ୍ୟବସ୍ଥାରେ ଯେ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବୁ। ମାହାଙ୍ଗାର ଜନସାଧାରଣଙ୍କୁ ନିଷ୍ପତ୍ତିକୁ ସମ୍ମାନ ଦେଇ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛୁ।
ତେବେ ମାହାଙ୍ଗାରେ ଚାଲିଛି ମିଶ୍ରଣ ପର୍ବ। ହଜାର ହଜାର ସମର୍ଥକଙ୍କ ସହ ଦଳରେ ଯୋଗଦେବେ ଶାରଦା ପ୍ରଧାନ ଓରଫ ବୁଲୁ। 2014 ନିର୍ବାଚନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ଶାରଦା ଏବଂ ଏବେ ଭାରତୀୟ ଜନତା ପାର୍ଟିରେ ଶାରଦାଙ୍କ ମିଶ୍ରଣ ଫଳରେ ମାହାଙ୍ଗାରେ ବିଜେପିର ଶକ୍ତି ବୃଦ୍ଧି ହେବ ବୋଲି ଆକଳନ କରାଯାଇଛି। ତେବେ ଶାରଦାଙ୍କ ମିଶ୍ରଣରୁ ବିଜେପିକୁ କେତେ ଲାଭ ମିଳୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ତ ନିଶ୍ଚୟ ହେବ। କିନ୍ତୁ ଆଜି ଏନେଇ ଏକ ବିଶାଳ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯୋଗ ଦେଉଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ସମସ୍ତ ବିଜେପିର ବହୁ ବଡ଼ ବଡ଼ ନେତାମାନେ ପହଞ୍ଚିବେ, କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ତାପରେ ଏହି ମିଶ୍ରଣ ପର୍ବ ଆଗକୁ ବଢ଼ିବ। ଆମ ସହିତ ସିଧାସଳଖ ମାହାଙ୍ଗାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ତେବେ ଭବାନୀ ପ୍ରସାଦ, ଏବେ ଯାଏଁ କେଉଁ କେଉଁ ନେତାମାନେ ପହଞ୍ଚି ସାରିଛନ୍ତି?
ଦେଖନ୍ତୁ, ଯେଉଁ ମିଶ୍ରଣ ପର୍ବ ଆଜି ହେଉଛି, ରାଜ୍ୟସ୍ତରର ନେତା କଥା ଯଦି କହିବା ତାହେଲେ ମନମୋହନ ସାମଲ ଅଛନ୍ତି, ସମୀର ଦେ ଅଛନ୍ତି ଏବଂ ଯାହା ରମାରଞ୍ଜନ ବଳିୟାର ସିଂ ଯେ କିଛି ଦିନ ପୂର୍ବରୁ ବିଜେପିରେ ମିଶିଥିଲେ ସେ ମଧ୍ୟ ଅଛନ୍ତି। ଏବଂ ମୁଖ୍ୟ ଆକର୍ଷଣ ଯାହା ରହୁଛି ମାହାଙ୍ଗା ଅଞ୍ଚଳରେ, ଯେଉଁ ମାହାଙ୍ଗା ବିକାଶ ପରିଷଦ କଥା କୁହାଯାଉଥିଲା, ଶାରଦା ପ୍ରଧାନ, ଯାହାକି ବୁଲୁ ନାଁରେ ଏଠି ଜଣାଶୁଣା, ବୁଲୁ ନାଁରେ ସେ ପରିଚିତ। ଏବଂ ତାଙ୍କ କଥା ଯଦି ଦେଖିବା, ସିଏ ଯେତେବେଳେ 60,000ରୁ ଅଧିକା ଭୋଟ ପାଇଥିଲେ ବିଧାନସଭା ଯେତେବେଳେ ଲଢ଼ିଥିଲେ। ଏବଂ ଆମ ସହିତ ସିଧାସଳଖ ଅଛନ୍ତି ବୁଲୁ ପ୍ରଧାନ, ଯେ ଶାରଦା ପ୍ରଧାନ, ଏବଂ ସେ ବିଜେପିରେ ଆଜି ଯୋଗଦାନ କରୁଛନ୍ତି ତାଙ୍କର ହଜାର ହଜାର ସମର୍ଥକଙ୍କ ସହ। ଏବଂ ତାଙ୍କ ଯୋଗଦାନ ବିଜେପି କି କେବଳ ଉପକୂଳ ନୁହେଁ, ମାହାଙ୍ଗା ଅଞ୍ଚଳରେ ଶକ୍ତିଶାଳୀ କରିବ ବୋଲି ଯାହା ଆକଳନ କରାଯାଉଛି, ଯାହାକୁ ନେଇକରି ବର୍ତ୍ତମାନ ବିଜେପି ଗୋଟେ କାର୍ଯ୍ୟକ୍ରମ ଯେଉଁ ସଂକଳ୍ପ ସମାବେଶ ଆୟୋଜନ କରୁଛି। ଆମ ସହିତ ଶାରଦା ପ୍ରଧାନ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଶାରଦା ବାବୁ, ଆପଣ ଦୀର୍ଘଦିନ ଧରି ଏଇ ରାଜନୀତି ସହିତ ଜଡ଼ିତ ଏବଂ ମାହାଙ୍ଗାର ଉନ୍ନତି ପାଇଁ ଆପଣ ଦୀର୍ଘଦିନ ଧରି ଲଢ଼େଇ କରୁଛନ୍ତି, ଆଜି ବିଜେପିର ହାତ ଧରୁଛନ୍ତି। କ'ଣ ଯେମିତି ବିଜେପି ଦଳରେ ଆପଣ ପାଇଲେ ଯେ ବିଜେପିରେ ଯୋଗ ଦେଉଛନ୍ତି ଏବଂ ତା ସହିତ ବିଜେପି କି କେତେ ଆଗକୁ ନେଇପାରିବେ?
ମାହାଙ୍ଗାର ଜନସାଧାରଣ, ମାହାଙ୍ଗା ବିକାଶ ପରିଷଦର ସମସ୍ତ କୃଷକ, ଯୁବକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନେ ଗତ ଡିସେମ୍ବର 25 ତାରିଖରେ ସେମାନଙ୍କର ମତଦାନ ବ୍ୟବସ୍ଥା ମାଧ୍ୟମରେ ନିଷ୍ପତ୍ତି ନେଇଥିଲେ ମାହାଙ୍ଗା ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଆମର ମୁଖ୍ୟ ଏଜେଣ୍ଡା ଥିଲା ଏକ ସ୍ୱଚ୍ଛ, ଦୁର୍ନୀତିମୁକ୍ତ, ବିକଶିତ ଏବଂ ସ୍ୱାଭିମାନୀ ମାହାଙ୍ଗା ଗଠନ କରିବା ପାଇଁ। ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାରଙ୍କର ଯୋଜନା ଗରିବ ମା ମାଉସୀ ପାଖରେ 100% ପହଞ୍ଚିବାରୁ ବଞ୍ଚିତ ହେଉଥିବାରୁ, ସ୍ଥାନୀୟ ରାଜନେତା ବିଦେଶୀଙ୍କ ହାତରେ 70% ଦୁର୍ନୀତି ହୋଇଥିବାରୁ ଆମେ ନିଷ୍ପତ୍ତି ନେଇଥିଲୁ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ।
ଯେଉଁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କଥା କହୁଛନ୍ତି, ଯେତେବେଳେ ଏଠି ଗୋଟେ ଦବଦବା ରହିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଞ୍ଚଳ, ଆପଣ ଯଦିଓ ଗଲା ନିର୍ବାଚନରେ ତାଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିଥିଲେ, ଆଗକୁ ଏହି ଚ୍ୟାଲେଞ୍ଜ କେମିତି ରହିବ?
ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କିଛି ଦବଦବା ନାହିଁ। ଏବେ ବି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ପାଖାପାଖି ଦୁଇ ଚାରିଟା ପଞ୍ଚାୟତ ତାଙ୍କର ରାଜନୀତିକ ମାହାଙ୍ଗାର ନିର୍ବାଚନ ଲଢ଼ିଲା ଦିନଠୁ ଯାଇପାରିନାହାନ୍ତି। କେବେ ବି ଦବଦବା ନଥିଲା। ଗତ ନିର୍ବାଚନରେ ଆମର ଚିହ୍ନର ଅସୁବିଧା ହେତୁ ଆମେ ପରାଜିତ ହୋଇଥିଲୁ। ଗତ ନିର୍ବାଚନରେ ମାହାଙ୍ଗାର ଜନସାଧାରଣଙ୍କର ଯେଉଁଭଳିଆ ଭୂମିକା ଥିଲା, ଆମେ ନିଶ୍ଚିନ୍ତ ଅନୁଭବ କରିଥିଲୁ ଆମେ ଜିତିବୁ। କିନ୍ତୁ ଆମର ଯେଉଁ ଚିହ୍ନ 10 ନମ୍ବର ସିରିଏଲରେ ଥିଲା, ସେଥିପାଇଁ ଆମର ଚିହ୍ନ ଯେହେତୁ ଠିକ୍ ଦେଖାଯାଉନଥିଲା, ଆମେ ହାରିଥିଲୁ। ଜନସାଧାରଣ କେବେ ପ୍ରତାପ ଜେନାଙ୍କ ସପକ୍ଷରେ ନାହାନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ ନାହିଁ।
ସବୁଠାରୁ ବଡ଼ କଥା ହେଉଛି, ମାହାଙ୍ଗା ଯେତେବେଳେ କେନ୍ଦ୍ରାପଡ଼ା ଏମ୍ପି କନଷ୍ଟିଚ୍ୟୁଏନ୍ସି ଅଣ୍ଡରରେ ଆସୁଛି, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସୁଛି, ବର୍ତ୍ତମାନ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଘଟଣାକ୍ରମ ଘଟୁଛି ଆପଣ ପ୍ରତିଦିନ ଦେଖୁଥିବେ, ଖବରକାଗଜରେ ବାହାରୁଛି, ଏମ୍ପିଙ୍କ କଥା କୁହନ୍ତୁ କିମ୍ବା ବିଜେଡି ଦଳ କଥା କୁହନ୍ତୁ, ଏହାକୁ ନେଇକରି ଆପଣ ମାହାଙ୍ଗା ଅଞ୍ଚଳବାସୀଙ୍କ ପାଖରେ କ'ଣ ରଖିବେ ଏବଂ ଏହାକୁ ନେଇକରି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ଫୋକସ୍ ରହିବ?
ଆମେ କେନ୍ଦ୍ରାପଡ଼ା ସାଂସଦ କି ବିଧାୟକ, ଆମର କୌଣସି ନେତାଙ୍କ ସହିତ ସମ୍ପର୍କ ନାହିଁ। ଆମେ ନୀତିଗତ ଭାବରେ ଯେହେତୁ ଏ ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛୁ, ଏ ଦୁର୍ନୀତି ପାଇଁ ଉଭୟ ସାଂସଦ ବିଧାୟକ ଦାୟୀ।
ଉଭୟ ସାଂସଦ ବିଧାୟକ ଦାୟୀ, କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ମାହାଙ୍ଗାରେ ଆପଣଙ୍କର ଯେଉଁ ଲୋକପ୍ରିୟତା ଅଛି, ୟାକୁ ନେଇକରି ବିଜେପି କି ଆପଣ କେତେ ଆଗକୁ ନେଇପାରିବେ?
ମାହାଙ୍ଗା ନୁହଁ, ଆପଣ ଜାଣିଥିବେ ଐତିହ୍ୟ ମାଟି ଲଳିତଗିରି ପାଇଁ ମାହାଙ୍ଗା ଆଜି ସାରା ବିଶ୍ୱରେ ପରିଚିତ। କଳା, ସାହିତ୍ୟ, ସଂସ୍କୃତି ମାଟି। ଏହି ମାଟିରେ କର୍ମବୀର ଗୌରୀଶଙ୍କର ରାୟ, ପଲ୍ଲୀକବି ନନ୍ଦକିଶୋର ବଳ, ଗଣକବି ବୈଷ୍ଣବ ପାଣି, ଆଚାର୍ଯ୍ୟ ପ୍ୟାରୀମୋହନ ଠାରୁ ବହୁତ ଶହ ଶହ ମହାମନୀଷୀ ଜନ୍ମ ନେଇଛନ୍ତି। ବିଗତ ଦିନରେ ସାରା ବିଶ୍ୱକୁ ପରିଚିତ କରିଛନ୍ତି। ଆଜି ମାହାଙ୍ଗାର ବିଜେପି ମିଶ୍ରଣ ପର୍ବ ଅନୁମାନ କରୁଛି ସାରା ଓଡ଼ିଶାରେ ଏଇଟା ନିଶ୍ଚିତ ପରିବର୍ତ୍ତନ ହେବ। ଏଇଟା ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ହୋଇକି ନାହିଁ।
ଖାଲି ମାହାଙ୍ଗା ନୁହଁ, ସମଗ୍ର ଓଡ଼ିଶାରେ ଗୋଟେ ନିର୍ବାଚନୀ ମାହୋଲ ସୃଷ୍ଟି ହେବ, ବିଜେପି ପାଇଁ ଗୋଟେ ନିର୍ବାଚନୀ ମାହୋଲ ସୃଷ୍ଟି ହେବ, ନିର୍ବାଚନର ଗୋଟେ ପରିବର୍ତ୍ତନ ଆସିବ ଏବଂ ଲୋକ ମତରେ ପରିବର୍ତ୍ତନ ଆସିବ। ଏହି ଆଶା ନେଇକରି ବର୍ତ୍ତମାନ ଏଠାରେ ଯେଉଁ ମିଶ୍ରଣ ପର୍ବ ଆୟୋଜିତ ହେଉଛି, ଯେଉଁଥିରେ କି ହଜାର ହଜାର କର୍ମୀ ଯୋଗ ଦେଇଛନ୍ତି, ଯେଉଁ ନେତାମାନଙ୍କ କଥା କୁହାଯାଉଛି, ଯେଉଁ ସ୍ଥାନୀୟ ନେତାମାନଙ୍କ କଥା କୁହାଯାଉଛି, ସେମାନଙ୍କର ଯାହା କହିବା କଥା, ମାହାଙ୍ଗା ଅଞ୍ଚଳର ଯେଉଁ ସମସ୍ୟା ଲାଗି ରହିଛି ତାହାକୁ ନେଇକରି ସେମାନେ ଆଗକୁ ଯିବେ ଏବଂ ବିଜେପିର ହାତ ଧରିକି ଆଗକୁ ବାଟ ଚାଲିବେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ମାହାଙ୍ଗାରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଆଉ କିଛି ସମୟର ଅପେକ୍ଷା, ବିଜେପିର ବହୁ ବରିଷ୍ଠ ନେତାମାନେ ପହଞ୍ଚିବେ। ଯେଉଁ ମିଶ୍ରଣ ପର୍ବର ଆଜି ଆୟୋଜନ କରାଯାଇଛି, ଏନେଇ ହଜାର ହଜାର ସଂଖ୍ୟାରେ କର୍ମୀମାନେ ମଧ୍ୟ ଘଟଣା ସଭାସ୍ଥଳରେ ପହଞ୍ଚି ସାରିଛନ୍ତି।